ସଭିଏଁ ପଢନ୍ତୁ ସଭିଏଁ ବଢନ୍ତୁ, ପିଲାଙ୍କୁ ପାଠ ପଢ଼ାଇବା ପାଇଁ ହେଉଛି ଅନେକ ଯୋଜନା। ମାତ୍ର ଅନେକ ସ୍ଥାନରେ ଅବ୍ୟବସ୍ଥା ଭିତରେ ଚାଲିଛି ପାଠପଢ଼ା। ସୁନ୍ଦରଗଡ଼ ଲେଫ୍ରିପଡ଼ା ବନଡେଗା ପ୍ରାଥମିକ ବିଦ୍ୟାଳୟରେ କିଭଳି ଗଛ ତଳେ ପାଠ ପଢୁଛନ୍ତି ପିଲାମାନେ, ଆସନ୍ତୁ ଦେଖିବା।
ଗଛ ତଳେ ପାଠ ପଢ଼ା, ତଳେ ବସି ପାଠ ପଢ଼ାଉଛନ୍ତି ଶିକ୍ଷକ। ସୁନ୍ଦରଗଡ଼ ଲେଫ୍ରିପଡ଼ା ବଣ୍ଡେଗା ସ୍କୁଲରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବିଦ୍ୟାଳୟରେ ଶ୍ରେଣୀ ଗୃହ ଅଭାବରୁ ବାଧ୍ୟ ହୋଇ ଗଛ ତଳେ ବସି ପଢୁଛନ୍ତି କୁନି କୁନି ପିଲା। 5ଟି ଶ୍ରେଣୀ ପାଇଁ 2 ଶିକ୍ଷକ ଆଉ ଶ୍ରେଣୀଗୃହ ଗୋଟିଏ। ଏଭଳି ସ୍ଥିତିରେ କିଛି ପିଲା ଶ୍ରେଣୀ ଗୃହରେ ବସି ପାଠ ପଢୁଛନ୍ତି, ଆଉ ଅସୁବିଧା ହେବାରୁ ଅନ୍ୟ ପିଲାଙ୍କୁ ଗଛ ତଳେ ପଢ଼ାଯାଉଛି।
ଆମ କ୍ଲାସ୍ ରୁମ୍ ଭାଙ୍ଗି ଯାଇଛି ବୋଲି ଗଛ ତଲେ ପଢ଼ୁଛନ୍।
ହେଲେ ଯେନ୍ ରୁମ୍ ଗରା ଅଛି ଭାଙ୍ଗି ଯାଇଛେ, ଆଉ ସେଥିର୍ ସେ ଖପର ଯେନ୍ତା ପଡୁଛେ, ହେଲେ ଛୁଆ ଗରା ଏଛେନ୍ ବସିନି ପାରବାର୍। କେନ୍ ବେଲେ ପଡ଼ିଦେଲେ ଛୁଆର ମୁଡ଼େ ପାଇଲେ କି କିଛି ହେଲେ କହି ଏଛେନ୍ ଆମ ଗଛ ତଲେ ଏଇଟା ପଢ଼ଉଛନ୍। CRCC BRCC ସବକେ କହି ସାରିଲୁନ, ଆସି ଆସି ଦେଖିକରି ଯାଉଛନ୍। ଥରେ କହିଲେ କି ନି ବିଲ୍ଡିଂ ବାହାରିଛେ ତୁମର କହିଲେ, ଏଛେନ୍ ଫେର୍ ସେଟା ଏତକ କିଛି ଜଣା ନି ପଡ଼େ।
ସମସ୍ୟା ସମ୍ପର୍କରେ ଅନେକ ଥର ସିଆର୍ସିସି, ବିଆର୍ସିସି ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ମାତ୍ର ଏଯାଏଁ କୌଣସି ସମସ୍ୟାର ସମାଧାନ ହୋଇନାହିଁ। ପୁରୁଣା ଶ୍ରେଣୀଗୃହ ଭଙ୍ଗା ଯାଇଥିବାରୁ ଏଭଳି ସମସ୍ୟା ଉପୁଜିଛି। ଖୁବ୍ ଶୀଘ୍ର ନୂତନ କ୍ଲାସରୁମ୍ ନିର୍ମାଣ କରାଯିବ ବୋଲି ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି।
ଆମର CRCCକୁ କହିଛୁ, CRCC ଥ୍ରୋରେ BRCCକୁ କୁହାଯାଇଛି, ତାପରେ ବିଓକୁ ମଧ୍ୟ ଜଣେଇଛୁ ହେବ ବୋଲିକିରି କହୁଛନ୍ତି।
କେତେ ଦିନ ହେଲାଣି ଏସବୁ?
ଏଇଟା 3-4 ବର୍ଷ ହେଇଗଲାଣି।
ଟୋଟାଲି ଆପଣଙ୍କର କଥା ଶୁଣୁନାହାନ୍ତି?
କଥା ଶୁଣୁନାହାନ୍ତି।
ଅଲରେଡ଼ି ଆମେ ଉଚ୍ଚ ପଦାଧିକାରୀଙ୍କୁ ଆମେ ଜଣାଇ ଦେଇଛୁ ଏବଂ ତାଙ୍କର ସ୍ତରରେ ମଧ୍ୟ ଅଲରେଡ଼ି ଆମର କ'ଣ ବ୍ଲୁ ପ୍ରିଣ୍ଟ ତିଆରି ହେଲାଣି ଯେ ସେ ମାନେ ଯେଉଁ ଯେଉଁ ସ୍କୁଲରେ ନିହାତି ଆବଶ୍ୟକ ଅଛି, ସେଇ ସବୁ ପ୍ରାୟୋରିଟି ବେସିସ୍ରେ ସେଇ ସବୁ ସ୍କୁଲମାନଙ୍କୁ ଅତି ଶୀଘ୍ର ଆଡ଼ିସନାଲ୍ କ୍ଲାସରୁମ୍ ଦିଆଯିବ।
ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଭଙ୍ଗାଗଲା ପୁରୁଣା ଶ୍ରେଣୀଗୃହ, ଆଉ ଏବେ ଗଛ ତଳେ ଅସୁରକ୍ଷିତ ଭାବେ ପଢୁଛନ୍ତି ପିଲା। ସୁନ୍ଦରଗଡ଼ରୁ ସୁଜିତ ସାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।